Hello dear friends, myself JC sir, I welcome you all to Educational YouTube channel. ଆଜି ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ-25 ଗଣିତ-ଷଷ୍ଠ,ସପ୍ତମ ଓ ଅଷ୍ଟମ। ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆମର ମନୋବଳ ବଢ଼ିବ ଏବଂ ଆମେ ଏହିଭଳିଆ ଆହୁରି ଭିଡ଼ିଓ ନେଇକି ଆସିବା। ଏହି କାର୍ଯ୍ୟଫର୍ଦ୍ଦରେ କ'ଣ ରହିଛି? ଭଗ୍ନ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ ରହିଛି। ଦୁଇଟା ପ୍ରକ୍ରିୟା ରହିଛି। କ'ଣ କ'ଣ ରହିଛି? ବିୟୋଗ ପ୍ରକ୍ରିୟା ରହିଛି ଏବଂ ଯୋଗ ପ୍ରକ୍ରିୟା ରହିଛି। ତ କାହାର ଯୋଗ ଏବଂ ବିୟୋଗ ରହିଛି? ଭଗ୍ନ ସଂଖ୍ୟା ମାନଙ୍କର ରହିଛି। ଭଗ୍ନ ସଂଖ୍ୟା ଆମେ ଦେଖି ସାରିଛୁ। ଭଗ୍ନ ସଂଖ୍ୟା ପ୍ରାୟତଃ ଆମର ନ୍ୟୁମେରେଟର ଅପନ୍ ଡିନୋମିନେଟର, ଏହା ଇଂରାଜୀରେ କୁହାଯାଏ। ନ୍ୟୁମେରେଟର କ'ଣ? ଲବ। ଆଉ ଆମେ ଡିନୋମିନେଟରକୁ କ'ଣ କହିଥାଉ? ଏଇଟା ହେଉଛି ଲବ। ଓକେ, ଓଡ଼ିଆରେ ଲବ ବିଭକ୍ତକ ହର ବୋଲିକି କୁହାଯାଏ। ଠିକ ଅଛି। ତ ଆମେ ଭଗ୍ନ ସଂଖ୍ୟା ଜାଣିଛେ। ନମ୍ବର 1 କ'ଣ କହିଛି ଦେଖ। ନମ୍ବର 1 କହିଛି, ଭଗ୍ନ ସଂଖ୍ୟାରେ ଯୋଗ ଦୁଇଟିକୁ ଲକ୍ଷ୍ୟ କର। ଆମେ ଲକ୍ଷ୍ୟ କରିବା ଏଠାରେ। ତ ଦେଖ, କ ନମ୍ବର କ'ଣ କହିଛି ଦେଖ, 1 ବିଭକ୍ତକ 6, ଅର୍ଥାତ୍ ସମୁଦାୟ 6 ଭାଗରୁ କେତେ ଭାଗ? ସମୁଦାୟ 6 ଭାଗରୁ 1 ଭାଗ। ଏଇଟା ଦେଖ, 1, 2, 3, 4, 5, 6, 6ଟା ଭାଗ ଅଛି। ତ ଏଇ ଯୋଉ 6ଟା ଭାଗରୁ କେତେ ଭାଗ ଚିତ୍ରିତ ଅଛି? 1 ଭାଗ ଚିତ୍ରିତ ଅଛି, ଅର୍ଥାତ୍ ଚିତ୍ରଟି ଠିକ ଅଛି। ଏବଂ ବର୍ତ୍ତମାନ ଏଇଟାକୁ ଦେଖ, ସମୁଦାୟ 6 ଭାଗରୁ 3 ଭାଗ। ଠିକ ଅଛି, ଏଇଟା ଦେଖିବାକୁ ପାଇବ ତିନୋଟି ଏଇଟା ଚିତ୍ରିତ ହୋଇଛି। ତ ଏଇ ଦୁଇଟାକୁ ଯୋଗ କଲେ ସମୁଦାୟ 6 ଭାଗ, ସମୁଦାୟ 6 ଭାଗ, କିନ୍ତୁ 6 ଭାଗରୁ 1 ଭାଗ, 6 ଭାଗରୁ 3 ଭାଗ। ତ ଏଇ ଯୋଉ ତିନୋଟି ଭାଗ ଚିତ୍ରିତ ଅଛି, ଏଠାରେ ଗୋଟିଏ ଭାଗ ଚିତ୍ରିତ ଅଛି। ତ ସମୁଦାୟ କେତେ ଭାଗ ଚିତ୍ରିତ ହେଲା? 1, 2, 3, 4। ତ ସମୁଦାୟ 4 ଭାଗ ଚିତ୍ରିତ ହେଲା ଏବଂ ହର ସମୁଦାୟ 6 ଭାଗରୁ ଯେତିକି ସେତିକି। ତ ବୁଝିବାକୁ ପାଇଥିବ ଏଠାରେ ଦେଖ, ଏଇଟା ଆମର ଏଇଠି ଦେଖ, 1 ବିଭକ୍ତକ 6 ଯୋଗ 3 ବିଭକ୍ତକ 6 ସମାନ ଆମର ଲବଟି ଯୋଗ ହେବ, ପ୍ରଥମ ସଂଖ୍ୟାର ଲବ, ଦ୍ୱିତୀୟ ସଂଖ୍ୟାର ଲବ, ହରଟି ଯଦି ସମାନ ଥିଲେ କେବଳ ସେଇ ସଂଖ୍ୟା ହେବ 6। ଓକେ, ତ ଏଇ ଦୁଇଟା ଯୋଗ କଲେ କେତେ ହେବ? 1 ଯୋଗ 3 4, 4 ବିଭକ୍ତକ 6। ତ 4 ବିଭକ୍ତକ 6 ଏଇଟା ଦେଖିବାକୁ ପାଉଛ, 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 4 ଭାଗ ଅଛି, 6 ଭାଗରୁ ଅଛି। ଓକେ, ଜାଣିପାରିଲ ତ? ଲବକୁ ଯୋଗ କରିବ। ଓକେ, ହରଟି ଯେତିକି ସେତିକି ରହିବ। ତ ଏଠାରେ ଦେଖ, ଯଦି ହଁ କଣ୍ଡିସନ କ'ଣ, ପ୍ରତ୍ୟେକଟି ସମାନ ହୋଇଥିବା କଥା, ସମାନ ଅଂଶ ହୋଇଥିବା କଥା ଆମର ଏଠାରେ। ତ ଏଇଟା ସମାନ ଦିଶୁଛି, ଦେଖ ଏଇ ତିନୋଟି ଯାକ ପୁରା ସମାନ ଦିଶୁଛି। ଏ ବିଭକ୍ତକ 4 ଠିକ ଚିତ୍ରିତ ହୋଇଛି, ଏ ବିଭକ୍ତକ 4 ଠିକ ଚିତ୍ରିତ ହୋଇଛି, ଏ ବିଭକ୍ତକ 4 ଠିକ ଚିତ୍ରିତ ହୋଇଛି। ତ ସମାନ କେତେ ଦେଖ ପିଲେ, ଏଠାରେ ଗୋଟିଏ ଭାଗ। ଓକେ, ଏ ଭାଗକୁ ଆମେ ଏଇଠି ପୂରିଦେବା। ତ ଏଇଟା ବି ଫିଲଅପ୍ ହେଲା, ଏଇଟା ହେଲା, ଏଇଟା ଗୋଟିଏ ହେଲା, ଏଇଟା ଦୁଇଟା ହେଲା, ଆଉ ଏହାର ଏଇଟା ହେଲା 3 ହେଲା କି ନାଇଁ? ଆମର ଏଇଟା ଆସିଲା ଏଇଟାକୁ ଏବଂ ଏଇଟା ଆସିଲା ଏଇଟାକୁ। ତ ତିନୋଟି ଯାକ ଅଂଶ ଆସିଗଲେ, ଗୋଟେ ଅଂଶ ଖାଲି ରହିଲା। ତ କେତେ ଭାଗ ସମୁଦାୟ? ସମୁଦାୟ 4 ଭାଗ ଅଛି। ତ ଆମେ ତଲେ ଲେଖିବା ସମୁଦାୟ 4। କେତେରୁ ହେଲା? 4ରୁ ହେଲା। କେତୋଟି ଚିତ୍ରିତ ଅଛି? ତିନୋଟି। ତ ଉତ୍ତରଟି ହେଲା 3 ବିଭକ୍ତକ 4 ହେଲା। ଉତ୍ତର କେତେ? 3 ବିଭକ୍ତକ 4। ବୁଝି ହୋଇଥିବ। ଆଗକୁ ବଢିବା। ନମ୍ବର 2, ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କର। ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କର। ତ ଯୋଗଫଳ ଆମେ ଶିଖିଲୁ କି ନାହିଁ? ଲବକୁ ଯୋଗ କରିବା ହର ସମାନ ଥିଲେ। ଓକେ, ହର ସମାନ ଅଛି 4 4 4, ଏଠାରେ ଲବ ଅଛି 1 ଯୋଗ 1 2 ଯୋଗ 1 3, ଅର୍ଥାତ୍ ଏହା ହେଲା 3। ତ ଠିକ ସେଇଭଳି ଆମେ କରିବା। ଦେଖ ଏଠାରେ 1 ବିଭକ୍ତକ 5 ଯୋଗ 2 ବିଭକ୍ତ 5। ତ ଏଠାରେ କ'ଣ ହବ? 1 ଯୋଗ 2 କେତେ? 1 ଯୋଗ 2 ହେବ 3। ତ ଆମେ ଲେଖିବା 3 ବିଭକ୍ତକ 5। ଠିକ ସେଇଭଳିଆ କରିବ, ଏଇଟା ଭାରି ସହଜ, ବୁଝି ହେବ ଏଇଟା। ତ ପିଲେ ଯୋଗ ଶିଖିଲ ଏଇଟା। ବର୍ତ୍ତମାନ ଦେଖ, ଚିତ୍ର ଦେଖି ବିୟୋଗ କର। ଆମେ ହର ସମାନ ଥିଲେ କ'ଣ କରୁଥିଲା? ପ୍ରତ୍ୟେକ ଅଂଶକୁ ନେଇକି ଏକାଠି ରଖିଦଉଥିଲା। ବର୍ତ୍ତମାନ କାଟିବା। ଦେଖ ପିଲେ, ଏଠାରେ ପ୍ରଥମ ଚିତ୍ର ଦେଖ, ପ୍ରଥମ ଚିତ୍ରରେ କ'ଣ ଅଛି? ଏଇଟା ଅଛି 4 ହର ଅଛି। ଦ୍ୱିତୀୟ ଚିତ୍ରରେ ଅଛି ଗଲାରେ ବି 4 ହର ଅଛି, ତ ସମହର। ତ 3 ବିଭକ୍ତକ 4, କାହିଁକି ନା ତିନୋଟି ଅଂଶ ଏଇଟା ଚିତ୍ରିତ ହୋଇଛି କେତେ ସମୁଦାୟ 4ଟାରୁ। ତ ଏଇଟା ହେଲା 3 ବିଭକ୍ତକ 4। ଗଲା ଗୋଟେକୁ କାଟି ଦିଆଗଲା, ତ କେତେ ରହିଲା? 2 ଅଂଶ ରହିଲା। ଏଇଟା 2 ଅଂଶ ରହିଲା, କେତେରୁ ରହିଲା? ସମୁଦାୟ ତ ସେତିକି ରହିବ ନା। ତ ଏଇଟା ହେଲା 4। ତ କେବଳ ଗୋଟିଏ ଗଲା, ତ କେତେ ଭାଗରୁ ଗଲା? 4 ଭାଗରୁ ଗୋଟିଏ ଗଲା। ତ ଏହା ହେଲା 1 ବିଭକ୍ତକ 4। କେତେ ଥିଲା? 3 ବିଭକ୍ତକ 4। ତ 3ରୁ 1 ପଲେଇ ଗଲା, କେତେ ରହିଲା? 2ଟି ରହିଲା। ତ ଆମର ଉତ୍ତର ଆସିବ 3 ବିଭକ୍ତକ 4 ବିଯୋଗ 1 ବିଭକ୍ତ 4 ସମାନ 3 ବିଯୋଗ 1 ସମାନ 2, 2 ବିଭକ୍ତ 4 ହେଲା, 2 ବିଭକ୍ତ 4। ତ ଏଇଟା ବି ଭାରି ସହଜ କରିହେବ ଏଇଟା। ଏଇଟା ଦେଖ, 1 2 3 4 5, ସମୁଦାୟ 5 ଭାଗ, ହର ଅଛି 5। କେତେ ଭାଗ ଚିତ୍ରିତ? 1 2 3 4, 4 ଭାଗ ଚିତ୍ରିତ, 4 ବିଭକ୍ତ 5। ଆଚ୍ଛା, କେତୋଟି ଗଲା? 1 ଗଲା, 2 ଗଲା, 3 ଗଲା, କେତେରୁ ଗଲା? 5ଟିରୁ ଗଲା। ତ ଏଇ ଦୁଇଟାକୁ ବିଯୋଗ ଚିହ୍ନ ଦ୍ୱାରା ଯୋଡ଼ିବା। 4 ବିଭକ୍ତକ 5 ବିଯୋଗ 3 ବିଭକ୍ତକ 5। ଏଠି ଲେଖା ହେଇଛି ଦେଖ ଏଇଟା। ତ ଏଇ ଚାରିଟାରୁ, ଏଇ ଯୋଉ ଚାରିଟା ଚିତ୍ରିତ ଅଛି, ଚାରିଟାରୁ ତିନୋଟି କଟ୍ ହେଇଗଲା, କେତୋଟି ରହିଲା? ଗୋଟିଏ ରହିଲା। ତ ଉତ୍ତରଟି ସେଇ ଏକା 1 ବିଭକ୍ତକ 5। ଏଇ ଦେଖ, ଗୋଟିଏକୁ ଛାଡ଼ି ଦିଆହେଇଛି, ବାକି ସବୁ ଖାଲି ଅଛି। ତ 1 ବିଭକ୍ତକ 5। ବୁଝିଗଲା? ବିୟୋଗ କରିହେବ। ଶୂନ୍ୟସ୍ଥାନ ପୂରଣ କରି ବିୟୋଗ ଫଳ ସ୍ଥିର କର। ଗୋଟିଏ ଦେଇଦେଇଛି ଦେଖ, 7 ବିଭକ୍ତକ 9, 9 9 ଭାଗରୁ 7 ଭାଗ ବିଯୋଗ 9 ଭାଗରୁ 2 ଭାଗ। ତ 7 ବିଯୋଗ 2 କଲେ କେତେ? 5 ହେବ। 5 ବିଭକ୍ତକ 9 ହେଲା, କରିହେବ ଏଇଟା। ଠିକ୍ ସେଇଭଳି ଏଇଟା ଦେଇଛି, କ ଦେଇଛି, ଖ ଦେଇଛି, କରିପାରିବ ତମେ ଏଇଟା। କ ବତେଇ ଦେଉଛି ଦେଖ, 7ଟି ହେଉଛି ହର, ତ ଉଭୟରେ ସମାନ ଅଛି, ଅତଏବ ଏହା ହେବ 7। ତ ପ୍ରଥମର ଲବ ହେଉଛି 5, ଦ୍ୱିତୀୟର ହେଉଛି 2। 5ରୁ 2 ଗଲା 3, ହର ଯେତିକି ସେତିକି 7, 3 ବିଭକ୍ତ 7। କ ଖ କରିବ। ତାପରେ ଅଛି 4 ନମ୍ବର, ବିୟୋଗ କର। ବିୟୋଗ କରିବ, ଏଇଟା ସେଇ ସମାନ ହର ଦେଇଛି, ସମାନ ହର ଦେଇଛି, ଭାରି ସହଜ ଏଇଟା କରିବ। କ ଖ ଗ ଘ କରିବ। ମୂଲ୍ୟ ନିରୂପଣ କର। ତ ପ୍ରଥମେ ଯୋଗ କରିବା, ତାପରେ ଯେତିକି ଆମର ଯୋଗଫଳ ହେବ ସେଇ ଯୋଗଫଳରୁ ବିୟୋଗ କରିବା। ତ ଆମେ ଯୋଗ ଶିଖିଲୁ, ବିୟୋଗ ଶିଖିଲୁ, ଏଇଟା ମଧ୍ୟ କରିବା। ତ ପ୍ରଥମଟି ହେଲା ଦେଖ, ବନ୍ଧନୀ ଦେଇଦେବ ଏଇଟାକୁ, 1 ଯୋଗ 5, 1 ଯୋଗ 5। ଆମେ ଏକା ସାଥୀ ମଧ୍ୟ କରିପାରୁଛୁ। ଦେଖ ଏଇଟା 1 ଯୋଗ 5 ବିଯୋଗ 2, କାରଣ ପ୍ରତ୍ୟେକର ହରରେ କେତେ ଅଛି? 7 ଅଛି, ପ୍ରତ୍ୟେକର ଅଛି। ତ ଏଠାରେ ମଧ୍ୟ ହେବ 7 ସମାନ କେତେ ହେଇଗଲା? 1 ଯୋଗ 5 6, 6 ବିଯୋଗ 2 4, 4 ବିଭକ୍ତ 7 ହେଲା। ତ ଏଇଭଳିଆ ତମେ କରିବ, ଏଇଟା ଖ କରିବ, ଗ କରିବ। ନମ୍ବର 6, ଗୋଟିଏ ଖମ୍ବର 1/7 ଅଂଶରେ କଳା ରଙ୍ଗ, 2/7 ଅଂଶରେ ନାଲି ରଙ୍ଗ ଓ 3/7 ଅଂଶରେ ହଳଦିଆ ରଙ୍ଗ ଦିଆଯାଇଛି। ତ 1/7 ଅର୍ଥାତ୍ 1 ବିଭକ୍ତ 7 କଳା ରଙ୍ଗ ପାଇଁ ଉଦ୍ଦିଷ୍ଟ, 2 ବିଭକ୍ତକ 7 ନାଲି ରଙ୍ଗ ପାଇଁ ଉଦ୍ଦିଷ୍ଟ ଏବଂ 3 ବିଭକ୍ତ 7 ହଳଦିଆ ରଙ୍ଗ ପାଇଁ ଉଦ୍ଦିଷ୍ଟ। ଓକେ, ପ୍ରତ୍ୟେକଟା ଭିନ୍ନ ଭିନ୍ନ ଦେଇଛି। ତ ପ୍ରଥମେ ଦେଖ ପଚାରିଛି, କ'ଣ ପଚାରିଛି? ଖମ୍ବର ମୋଟ କେତେ ଅଂଶ ରଙ୍ଗ ଦିଆଯାଇଛି। ତ ସମସ୍ତଙ୍କୁ ଆମେ ଯୋଗ କରିବା। 1 ବିଭକ୍ତକ 7 ଯୋଗ 2 ବିଭକ୍ତକ 7, ତାପରେ ଅଛି 3 ବିଭକ୍ତକ 7। କଳା, ନାଲି ଏବଂ ହଳଦିଆ ତିନୋଟି ରଙ୍ଗ ଅଛି।
ତ ସମୁଦାୟ କେତେ ଭାଗ ଅଛି? ସମୁଦାୟ ଅଛି 7 ଭାଗ। ତ ସମାନ କେତେ ଉତ୍ତର ଆସିବ? 1 ଯୋଗ 2 3, 3 ଯୋଗ 3 6। ତ 6 ଭାଗ କେତେ ଭାଗରୁ? 7 ଭାଗରୁ। ତ ଖମ୍ବର ମୋଟ କେତେ ଅଂଶର ରଙ୍ଗ ଦିଆଯାଇଛି? 6 ଭାଗରୁ, ଆମର 7 ଭାଗରୁ 6 ଭାଗ ରଙ୍ଗ ଦିଆଯାଇଛି। ତ ଏଇଭଳିଆ ପଢ଼ି ପଢ଼ିକି କରିବ, ଟିକେ ଚିନ୍ତା କରିବ। ଯଦି କୌଣସି ନମ୍ବର କିଛି ଅସୁବିଧା ହେଉଛି ପଚାରିବ, ଆମେ ସାହାଯ୍ୟ କରିବା। ତ ଏଇ ଭିଡ଼ିଓ ରହିଲୁ ଏତିକି, ଧନ୍ୟବାଦ। ଏଇଭଳି ଆହୁରି ଭିଡ଼ିଓ ନେଇକି ଆସିବୁ। ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।